ଶ୍ରାବଣ ଆସିନି, କିନ୍ତୁ ମୂଷଳଧାରାରେ ବର୍ଷା। ପୂର୍ବାହ୍ନରେ ଡହଡହ ଖରା, ଅପରାହ୍ନ ପରେ ଭୟଙ୍କର ପବନ ସହ ବଜ୍ରପାତର ତାଣ୍ଡବ। କିଛି ଦିନ ହେଲାଣି ରାଜ୍ୟରେ ଏଭଳି ଅସ୍ୱାଭାବିକ କାଳବୈଶାଖୀ ଯୋଗୁଁ ଅନେକ ଧନ ଜୀବନ ବି ଗଲାଣି। ଗତ 2014 ମସିହାରେ ଏଭଳି ସ୍ଥିତି ଦେଖାଦେଇଥିଲା ଆଉ ଏହାର 4 ବର୍ଷ ପରେ ଦେଖାଦେଇଛି ଏଭଳି ସ୍ଥିତି। ତେବେ ପାଣିପାଗ ବିଭାଗ କହିଛି, ଏବର୍ଷ ମେ ଶେଷ ସୁଦ୍ଧା କାଳବୈଶାଖୀ ଆହୁରି ତାଣ୍ଡବ ଦେଖାଇବା ସହ ବଢ଼ିବ ବୃଷ୍ଟିପାତର ପରିମାଣ।
ବହୁଛି 49 ପବନ, ଦେଖୁ ଦେଖୁ ଧୂଳି ଝଡ଼ରେ ଅନ୍ଧାର ହୋଇଯାଉଛି ଚତୁର୍ଦିଗ। ଦିନରେ ଡହଡହ ଖରା ଓ ଅପରାହ୍ନ ପରେ କେଉଁଠି ଘନ ଘନ ବଜ୍ରପାତ ତ ଆଉ କେଉଁଠି ବର୍ଷାର ତାଣ୍ଡବ, ଆଉ କେଉଁଠି କାଶ୍ମୀରର ଭ୍ରମ ସୃଷ୍ଟି କରୁଛି କୁଆପଥର। ଗତ ମାର୍ଚ୍ଚ ପରଠୁ ରାଜ୍ୟରେ ଏଭଳି ଅସ୍ୱାଭାବିକ ପାଗ ଦେଖାଦେଇଛି। ଗତ 24 ଘଣ୍ଟା ମଧ୍ୟରେ ବଜ୍ରପାତରେ ବଲାଙ୍ଗୀର, ସୁନ୍ଦରଗଡ଼ ଏବଂ ନୂଆପଡ଼ା ଜିଲ୍ଲାରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏପ୍ରିଲ 1ରୁ ଅଦ୍ୟାବଧି କାଳବୈଶାଖୀ ଓ ବଜ୍ରପାତରେ ବହୁ ଲୋକଙ୍କ ଜୀବନ ଗଲାଣି।
କେତେବେଳେ ଘଡ଼ଘଡ଼ି ବର୍ଷା, ଆଜି 6ଟି ରାଜ୍ୟରେ ଜିଲ୍ଲାରେ ବର୍ଷା, କାଲି 12ଟି ଜିଲ୍ଲାରେ ବର୍ଷା, ରାତି 11ଟା ପର୍ଯ୍ୟନ୍ତ ବର୍ଷା। ଲୋକ ଯେଉଁ ମଲେଣି ମାନେ ଘଡ଼ଘଡ଼ିର, ବିଜୁଳିର ଏବଂ ଯେଉଁ ପାଣିପାଗର ଯେଉଁ ବର୍ଷା ପରିବର୍ତ୍ତନ ଯେଉଁ ଘଟିଛି, ଏଇଟା ଆଗରୁ କେବେ ଦେଖିନଥିଲେ ଆମେ।
ନେଚର ତାର ଗୋଟେ ସାଇକେଲ ଥିଲା, ଗୋଟେ ସିଜନ୍ ପରେ ଆଉ ଗୋଟେ ସିଜନ୍ ଆସୁଥିଲା, ଗ୍ରୀଷ୍ମ ପରେ ବର୍ଷା, ତାର ସାଇକେଲ ଅନୁଯାୟୀ ଋତୁ ଚକ୍ର ଅନୁଯାୟୀ ବିହେଭିୟର କରୁଥିଲା। କିନ୍ତୁ ଏଇ କିଛି ବର୍ଷ ହେଲା ଦେଖାଯାଉଛି ଯେ ୟାର ପରିବର୍ତ୍ତନ ହେଇଛି। ୟାର ପରିବର୍ତ୍ତନର କାରଣ ହେଇପାରେ ଯେଉଁ ଗ୍ଲୋବାଲ ୱାର୍ମିଂ କଥା ଉଠୁଛି, ଏନଭାଇରନମେଣ୍ଟ ପଲ୍ୟୁସନ୍ କଥା ଆସୁଛି।
ଏହି ପ୍ରି ମନସୁନ୍ ପିରିୟଡ଼ରେ କେବଳ ବଜ୍ରପାତ କିମ୍ବା ଝଡ଼ ନୁହେଁ, କୁଆପଥର ସହ ବର୍ଷାର ପରିମାଣ ବି ଅଧିକ ରହିଛି। ପାଣିପାଗ ବିଭାଗର ରିପୋର୍ଟ କହୁଛି, 2014 ମାର୍ଚ୍ଚରୁ ମେ ମଧ୍ୟରେ ରାଜ୍ୟବ୍ୟାପୀ ସର୍ବାଧିକ 148.7 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ଏ ବର୍ଷ ମାର୍ଚ୍ଚରୁ ବର୍ତ୍ତମାନ ସୁଦ୍ଧା 141.3 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ମେ ଶେଷ ସୁଦ୍ଧା 2014ର ରେକର୍ଡ ଭାଙ୍ଗିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ରହୁଥିବା ହିଟ୍ୱେଭ୍ କଣ୍ଡିସନ ଏବଂ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା ଅଧିକ ରହୁଥିବାରୁ କାଳବୈଶାଖୀ ଜନିତ ପ୍ରବଳ ବର୍ଷା ଏବଂ ବଜ୍ରପାତର ପରିମାଣ ଅଧିକ ରହୁଛି।
କାଳବୈଶାଖୀ ସମୟରେ ଗୋଟାଏ ଜାଗାରେ 70-80 ମିଲିମିଟର ବର୍ଷା ହେଇଯାଏ। ଅଧିକ ବର୍ଷା ମାର୍ଚ୍ଚରୁ ମେ ଭିତରେ 148.7 ମିଲିମିଟର 2014 ରେକର୍ଡ଼ କରାଯାଇଥିଲା। କିନ୍ତୁ 2018ରେ ଆଜି ଡେଟ୍ ସୁଦ୍ଧା 21 ତାରିଖ ସୁଦ୍ଧା 141.3 ହେଇଛି। ମୁଁ ହୋଲ୍ ଓଡ଼ିଶା କଥା କହୁଛି।
ତେବେ ଗତ କିଛିଦିନ ତଳେ ଭାରତୀୟ ପାଣିପାଗ ବିଭାଗ ଆସନ୍ତା 28 ତାରିଖ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବ ବୋଲି ପୂର୍ବାନୁମାନ କରିଥିବା ବେଳେ ଜୁନ୍ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହ ସୁଦ୍ଧା ଓଡ଼ିଶାରେ ପହଞ୍ଚିବା ଆଶା କରାଯାଉଛି। ମୌସୁମୀ ପରେ ଏଭଳି ଅସ୍ୱାଭାବିକ ପାଗରେ ପରିବର୍ତ୍ତନ ଆସିବ ବୋଲି ପାଣିପାଗ ବିଭାଗ କହିଛି। Bureau report, OTV.